କାଲି ରାତିରେ ତୁମ ସାଙ୍ଗରେ ଥିଲାବେଳେ ଧାରା ମୋତେ କଲ୍ କରିଥିଲେ, ଆଉ ସେ ଆମର ସବୁ କଥା ଶୁଣିଛନ୍ତି। ମୋତେ ସେ ରଙ୍ଗ ଭାବୁଛନ୍ତି, ରଙ୍ଗ। ଡ୍ୟାମିଟ୍।
କୃତି, ତମେ ଆକ୍ଚୁଆଲି ଚାହୁଁଛ କ'ଣ? ହଁ, ତମେ ବିଗିର ପାଷ୍ଟ ପ୍ରେଜେଣ୍ଟ ହେବାକୁ ଚେଷ୍ଟା ବି କରନି। ଆମ ଉଡ୍ବି ଭାଉଜ ଧାରା ଏଠି ନାହାନ୍ତି, ସୋ ତମେ ଏକ୍ସପେକ୍ଟ କରନି ଯେ ଆମେ ତାଙ୍କ ପାଇଁ ତମ ସହିତ ଭଲସେ ବିହେଭ୍ କରିବୁ।
ଲିସନ୍ କୃତି, ତମେ ଯେତେ ବି ଚେଷ୍ଟା କଲେ ତମେ ଆଉ କେବେ ବି ମୋ ଭାଇ ଲାଇଫକୁ ରିଟର୍ନ କରିପାରିବନି, କେବେ ବି ନୁହେଁ।
ତମେ ଆସିବାକୁ ଚେଷ୍ଟା କଲେ ଆମେ ସମସ୍ତେ ମଝିରେ ପାଚେରୀ ହେଇକି ଛିଡ଼ା ହବୁ। ତମ ପାଇଁ ଅମ୍ବର ଭାଇ ବହୁତ ବହୁତ କଷ୍ଟ ପାଇସାରିଲେଣି।
ତେଣୁ ତମେ ଭାଇଙ୍କୁ ଆଉ କଷ୍ଟ ଦେବାକୁ ଜମା ବି ଚେଷ୍ଟା କରନି, ଓକେ?
କୃତି, ଏଇଟା ହେଉଛି ଆମ ପରିବାରର ଶକ୍ତି। ଜଣେ ଜଣଙ୍କ ପାଇଁ ଛିଡ଼ା ହେବାକୁ ଆମକୁ ଆମ ଭାଇ ଶିଖେଇଛି।
ଆଉ ତା ଛଡ଼ା କିଏ କହିଲା ଆଜିକା ଜେନେରେସନ ଫ୍ୟାମିଲିରେ କିଛି ଭ୍ୟାଲ୍ୟୁ ନାହିଁ ବୋଲି? ଦେଖ, ଏଇ ଦେଖ।
Out, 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 out.
ନାଇଁ ଧାରା, ତୁ ସେତେ ବି ଭାଙ୍ଗି ପଡ଼ନି। ଅମ୍ବର ସାର୍ଙ୍କ ଉପରେ ତୁ ସନ୍ଦେହ କରନି। ଯାହା ବି ଖରାପ ଚିନ୍ତାଧାରା ତୋ ମନ ଭିତରକୁ ଆସୁଛି, ତୁ ତାକୁ ବାହାର କର, ଫୋପାଡ଼ି ଦେ। ଏ କଥା ମନେ ରଖ ଧାରା, ଅମ୍ବର ସାର୍ କେବଳ ତତେ ଭଲ ପାଆନ୍ତି, କେବଳ ତତେ। ମୋ ବାହାଘର ଯୋଡ଼ା ଜଳି ଯାଇଛି ସତ, ହେଲେ ମୁଁ ୟାକୁ ଠିକ୍ କରିଦେବି, ଯେମିତି ଧାରା ଠିକ୍ କରେ, ଧାରା ଷ୍ଟାଇଲରେ। ଆରେ ଏତେ ବଡ଼ ଡିଜାଇନର ମୁଁ, ତାପରେ ସବୁ ଅଶୁଭ ଶୁଭ ହେଇଯିବ। କୌଣସି ବି ଖରାପ ଶକ୍ତିର ପ୍ରଭାବ ଆମ ଦି ଜଣଙ୍କ ଉପରେ ପଡ଼ିବନି। ହଁ।
ଧାରା ଆପା, ଧାରା ଆପା।
କଣ ହେଲା?
ଶୁଣ ନା, ତୋ ମୁଡ୍ ଠିକ୍ କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ନ୍ୟୁଜ୍ ଅଛି। ତୁ ବି ଶୁଣିଲେ ନା ବହୁତ ଖୁସି ହେଇଯିବୁ।
ନ୍ୟୁଜ୍? କି ନ୍ୟୁଜ୍?
ହଁ ନେ, ଆରେ ନେ ଦେଖ।
ଆରେ କଣ?
ଆରେ ଏ ଫୋନଟା ଦେଖ, ଦେଖେ ଆମ ଝିଲିର ନୂଆ ପ୍ରୋମୋ।
ମିଠା ମିଠା ହସ ବାଣ୍ଟିବା।
ଆମ ଝିଲି ଏକ ନୂଆ ରୂପରେ ଏଇ ସୋମବାରରୁ ସନ୍ଧ୍ୟା 7ଟାରେ ଜି ସର୍ଥାକ୍।
ଇଏ କଣ? ଝିଲି ନୂଆ ରୂପରେ? ଝିଲିରୁ ଆମ ଝିଲି?
ୟେସ୍, କହିଥିଲି ନା ତୁ ଖୁସି ହେଇଯିବୁ।
ସତରେ ବହୁତ ମଜା ଆସିବ। ଆସନ୍ତା ସୋମବାରରୁ ସନ୍ଧ୍ୟା 7ଟା ବେଳେ ଆମେ ଆମ ଝିଲିକୁ ଦେଖିବୁ ଏକ ନୂଆ ରୂପରେ।
ମୁଁ ତ ସମସ୍ତଙ୍କୁ କହିଦେବି ଏଇ ସୋମବାର ସନ୍ଧ୍ୟା 7ଟାରେ ଆମ ଝିଲି ଦେଖିବାକୁ କେହି ବି ମିସ୍ କରିବେନି, ସମସ୍ତେ ଦେଖିବେ।
ଆରେ ମୋ ଫୋନ ରିଙ୍ଗ ହେଲାଣି।
ଅପା, ମୁଁ ଯାଉଛି ଏ କଥା ସମସ୍ତଙ୍କୁ କହିଦେବି।
ହଁ ହଁ, ଜଲ୍ଦି ଯା। କୃତିକା, ସିଏ କଣ ପାଇଁ ଫୋନ କରୁଛନ୍ତି? ହ୍ୟାଲୋ, ହଁ କୃତିକା।
ଧାରା, ତମେ ଜାଣିବାକୁ ଚାହୁଁଛ ନା ଗତ ରାତିରେ ତମ ଅମ୍ବର ସାର୍ଙ୍କ ସାଙ୍ଗରେ ଥିବା ସେ ଝିଅ କିଏ?
ହଁ, କିନ୍ତୁ ତମେ ମତେ କଣ ପାଇଁ ପଚାରୁଛ କୃତିକା?
କାରଣ ମୁଁ ତମକୁ କହିବି ସେ ଝିଅ କିଏ।
କିଏ?
କାଲି ରାତିରେ ମୁଁ ଥିଲି ତମ ଅମ୍ବର ସାର୍ଙ୍କ ସାଙ୍ଗରେ।
ଓ, ତାହେଲେ ତମେ ତାଙ୍କ ସାଙ୍ଗରେ ଥିଲ?
ହଁ।
ଠିକ ଅଛି, ଆଜି ପାଇଁ ରିହର୍ସାଲ ଏତିକି, ବାକି ଆମେ କାଲି ପ୍ରାକ୍ଟିସ୍ କରିବା। ମୁଁ ଏବେ ଆସୁଛି।
ନମସ୍କାର। ନମସ୍କାର। କ'ଣ ହେଇଛି? ତୋ ମୁଡ୍ କ'ଣ ପାଇଁ ଅଫ୍ ଅଛି ବିକି?
ଡରୁଛି କାଳେ ଧାରା ବାଜି ମାରିନବ।
ଲିସନ୍ ଲିସନ୍, ସିଏ ହଉଛି ମୋ ଭାଇ, ଆଉ ସେ କାହାକୁ ବି ଡରେନି। ଓକେ, ବୁଝିପାରିଲ ତମମାନେ?
ଭାଇ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ।
ମୁଁ ଧାରାଙ୍କ ପାଇଁ ଚିନ୍ତା କରୁଛି, ସେ ମୋତେ ଭୁଲ ବୁଝୁଛନ୍ତି। ଧାରା କଲ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ ଧାରା, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଥାଉ, ମୁଁ ଜାଣିଛି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି।
କ'ଣ ଜାଣିଛ?
କୃତିକା ମୋତେ ସବୁ କହିସାରିଛନ୍ତି।
କୃତିକା?
ହଁ।
କ'ଣ କହିଲେ?
ଏଇଆ ଯେ ଆପଣ ଦି ଜଣ ହଲ୍ରେ ବସି ଟିଭିରେ ସିନେମା ଦେଖୁଥିଲେ, ଆଉ ଅଚାନକ ସେ ଟିଭିର ସାଉଣ୍ଡ ପଳେଇଲା, ତ ସେ ସିନେମାର ଯୋଉ ଡାଇଲଗ୍ସ ଗୁଡ଼ା ସେଇଟା ହିଁ ଆପଣମାନେ କହୁଥିଲେ, ଯେମିତି କଲେଜରେ ପଢିବା ଟାଇମରେ ଆପଣମାନେ କରୁଥିଲେ।
ଓ, କୃତିକା ଏହା କହିଲେ?
ହଁ, ଆଉ ଆପଣ ମୋତେ ଏ କଥା ଆଗରୁ କହିପାରିଲେନି? ବେକାର ଆମ ଭିତରେ ଏତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଛାଡ଼ନ୍ତୁ ସେସବୁ କଥା। କୃତିକାଙ୍କ କଥା ଶୁଣିଲା ପରେ ମୋ ମନରେ ଆଉ କିଛି ବି ସନ୍ଦେହ ନାହିଁ। ଆଚ୍ଛା, ମୁଁ ଫୋନ୍ ରଖୁଛି, ବେଶୀ ସମୟ କଥା ହେଇପାରିବିନି। ମା ଯଦି ଜାଣିଲା ତାହେଲେ ମୋ ଉପରେ ଗାଳି ବର୍ଷା ହବ। ଟେକ୍ କେୟାର। ହଁ, ବାଏ।
ହ୍ୟାଲୋ, ହ୍ୟାଲୋ ଧାରା, ହ୍ୟାଲୋ। ମୋ କଥା ବି ଶୁଣିଲେନି।
କ'ଣ ହେଇଛି ଧାରା, କ'ଣ କହିଲେ?
କୃତି, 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 ତମେ ଧାରାଙ୍କୁ କଲ୍ କରିଥିଲ?
ହଁ।
କ'ଣ ପାଇଁ?
କାରଣ ମୁଁ ତମକୁ ଆଉ ଅସୁବିଧାରେ ଦେଖିପାରିବିନି। ଏବେ ଏ ବର୍ତ୍ତମାନ ସିଚୁଏସନରେ ବି ତମେ ମୋତେ ପସନ୍ଦ କରନି। ହେଲେ ଅମ୍ବର, ତମକୁ ମୁଁ ଗୋଟେ କଥା କ୍ଲିୟରଲି କହିଦଉଛି, ଧାରା ଆଉ ତମ ସମ୍ପର୍କ ଭିତରେ ମୁଁ କେବେ ଆସିବିନି କି ମୁଁ ତମ ଦୁଇ ଜଣଙ୍କ ମଝିରେ ଥର୍ଡ ପର୍ସନ ନୁହେଁ। ହଁ, ମୁଁ ମାନୁଛି କି ମୁଁ ତମକୁ ଭଲ ପାଏ, ହେଲେ ତମକୁ ପାଇବା ପାଇଁ ଧାରା ପାଖରୁ ତମକୁ ଛଡ଼େଇ ନେବାର ଉଦ୍ଦେଶ୍ୟ ନୁହେଁ ମୋର। ତମ ପରିବାର ଲୋକ ମୋତେ ଯେତେ ଖରାପ ମଣିଷ ବୋଲି ଭାବୁଛନ୍ତି, ସେତେ ଖରାପ ନୁହଁ ମୁଁ ଅମ୍ବର।
ମୋତେ ଲାଗୁଛି ଯେମିତି ମୁଁ ଚୋରାବାଲି ଭିତରକୁ ଫସି ଫସି ଯାଉଛି। ଧାରାଙ୍କୁ ଆମ କଥା କହିବା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ପଳେଇ ଆସୁଛି, ଆଉ ମୁଁ ବାଧ୍ୟ ହେଇ ଚୁପ୍ ରହୁଛି।
ଅମ୍ବର, ଧାରା ବହୁତ ଭଲ ଝିଅ, ଆଉ ସବୁଠୁ ବଡ଼ କଥା ହେଲା she loves you. Dhara definitely ତମର ସବୁ କଥା ବୁଝିବେ।
ଧାରାଙ୍କୁ ହ୍ୟାଣ୍ଡେଲ୍ କରିଥିବାରୁ ମୁଁ ତମ ପାଖରେ obliged. Thank you Kriti, thank you very much. ମୁଁ ତ ବୁଝିପାରୁନଥିଲି ମୁଁ କେମିତି କଲ୍ କରିବି, କ'ଣ କଥା ହେବି। Thank you Kriti. Kriti, କ'ଣ ହେଲା?
ସେ ଆସିଗଲା, ସେ ମତେ ଖୋଜିକି ପାଇଗଲା ଅମ୍ବର।
କିଏ?
ତମେ କ'ଣ ଭାବିଲ ମୁଁ ତମକୁ ଖୋଜିକି ପାଇବିନି? ହଁ, ଆଉ ତମେ ଏତେ ସହଜରେ ମୋ ପାଖରୁ ଖସିକି ପଳେଇବ? ତମକୁ ତ ମୁଁ।
ହାତ ଛାଡ଼, ଛାଡ଼ ମୋ ହାତ, କହିଲି ବା ଛାଡ଼।
ନା, ଛାଡ଼ିବିନି। ଝିଅମାନଙ୍କ ଉପରକୁ ହାତ ଉଠେଇବା ଜମାରୁ ଭଲ କଥା ନୁହେଁ। ଲାଗୁଛି ତମ ଘର ଲୋକମାନେ ତମକୁ କିଛି ଭଲ କଥା ଶିଖେଇ ନାହାନ୍ତି। ଭୁଲ ତମ ଘର ଲୋକମାନଙ୍କର। ଆଉ ସେମିତିରେ ତମକୁ ଦେଖିଲେ ହିଁ ଲାଗୁଛି ତମେ ବହୁତ ଅନକଲଚର୍ଡ।
Hey, don't cross your limit. Don't cross your limit. Kriti, ଚାଲ ମୋ ସାଙ୍ଗରେ। କୃତି, ମୁଁ ତମକୁ କହୁଛି ଚାଲ ମୋ ସାଙ୍ଗରେ, ଚାଲ ମୋ ସହିତ। ମୁଁ ତମକୁ ନବାକୁ ଆସିଛି ମାନେ ତମେ ଯିବ ମୋ ସହିତ। ଚାଲ ଚାଲ।
ମୁଁ ଯିବିନି, ମତେ ଛାଡ଼ ଅଭିନବ, ତମେ ଏଠୁ ଚାଲିଯାଅ।
କଣ କହିଲ? ହଁ, ଯିବନି? ଯିବନି? ଦେଖିବା କେମିତି ଯିବନି। ତମେ ଅଲବତ ଯିବ। ଚାଲ ମୋ ସହିତ ଚାଲ।
ଅମ୍ବର, ଅମ୍ବର ପ୍ଲିଜ, ମୁଁ ତାଙ୍କ ସହିତ ଯିବାକୁ ଚାହୁଁନି। ମତେ ପ୍ଲିଜ ବଞ୍ଚାଅ ଅମ୍ବର, ପ୍ଲିଜ ମତେ ସେଭ୍ କର।
ଛାଡ଼ କୃତିଙ୍କୁ। ଲିସନ୍, ଜଣେ ଝିଅର ନା ମାନେ ନା। Get lost. I said get lost.
ନା, ତା ପାଇଁ ସିନା ନା, ହେଲେ ମୋ ପାଇଁ ତ ହଁ। ଆଉ ମୁଁ ଚାହୁଁଛି ମାନେ କୃତି, ତମେ ମୋ ସାଙ୍ଗରେ ଯିବ। ତମେ ଗଲେ ସିନା ମୁଁ ତମକୁ ବାହା ହେବି। ଆଉ ବାହା ହେଲା ପରେ ବାହା ବେଦୀରୁ ପଳେଇ ଆସିବାର ପରିଣାମଟା କ'ଣ ସେଟା ତମକୁ ଭଲସେ ଦେଖେଇବି। ସମସ୍ତଙ୍କ ଆଗରେ ମୋର ଯୋଉ ଅପମାନ କରିଛ, ସେ ସବୁ ଅପମାନର ବଦଲା ମୁଁ ନେବି, ସବୁ ହିସାବ ମୁଁ ନେବି। ମୁଁ ତମକୁ ତମ ମର୍ଜି ପଚାରୁନି, ତମ ଉପରେ ମୋର ହକ୍ ଅଛି। ଚାଲ କୃତି, କୃତି ଚାଲ ଏଠୁ।
ଅମ୍ବର ପ୍ଲିଜ ମତେ ଯିବାକୁ ଦିଅ। ଏ ଲୋକଠୁ ମତେ ସେଭ୍ କର ଅମ୍ବର, ଅମ୍ବର ପ୍ଲିଜ।
ଆଜି ତତେ ମୋ ହାତରୁ କେହି ବି ସେଭ୍ କରିପାରିବେନି, କେହି ବି ନୁହେଁ।
Security, security, ଏଇ ଲୋକକୁ ନେଇକି ବାହାରେ ଛାଡ଼ିଦିଅ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଛାଡ଼ ମତେ। କୃତି, ତମେ କେବଳ ମୋର, କେବଳ ମୋର। ଆରେ ବାବା, ତମେ ଏଠି କଣ କରୁଛ ଯେ? ତମେ ମୋ ସାଙ୍ଗରେ ଯିବ ନା? ହଁ, ଯିବ ନା ମୋ ସାଙ୍ଗରେ?
ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହବ। ଅଭିନବ, ତମେ ଏଠୁ ଚାଲିଯାଅ। ଶୁଣିପାରୁଛ? ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହବ।
ଏମିତି ହେଇପାରିବନି, ଏମିତି ହବନି କି ମୁଁ ହବାକୁ ଦେବିନି। କୃତି, ତମେ କେବଳ ମୋର, ମୁଁ ତମକୁ ଆଉ କାହାର ହବାକୁ ଦେବିନି, କେବେ ବି ନାହିଁ, କୌଣସି ପରିସ୍ଥିତିରେ ବି ନାହିଁ। ଛାଡ଼ ମତେ କୃତି।
କୃତି, ତମେ ତମର ଲିମିଟ କ୍ରସ୍ କରିଛ। ଏତେ ବଡ଼ କଥା କହିବା ପାଇଁ ତମର ସାହସ ବି କେମିତି ହେଲା? କେବଳ ମୁଁ ମୋ ଧାରାଙ୍କ ପାଇଁ ତମକୁ ମୋ ଘରେ ଆଲାଉ କରିଥିଲି, ଆଉ ତମେ।
ଅମ୍ବର, ଅମ୍ବର, ମୋ କଥା ଟିକେ ଶୁଣ ଅମ୍ବର।
ଆରେ ନୀଲ ଭାଇ, ପୁଣି ଭିଡିଓ କଲ୍।
ଆମ ଉଡବି ଭାଉଜ କେମିତି ଅଛନ୍ତି?
ଆରେ ବାହ, ଆଜି କଣ ପୁରା ଗ୍ୟାଙ୍ଗ ଏକା ସାଙ୍ଗରେ? କଥା କଣ?
ଆକ୍ଚୁଆଲି ଆମେ ନା ଆମ ଉର୍ବି ଭାଉଜ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛୁ।
ସରପ୍ରାଇଜ? କି ସରପ୍ରାଇଜ?
ଆରେ ବାह, ତମେ ତ ଭାରି ଚାଲାକ। ସରପ୍ରାଇଜଟା କିଏ କଣ କାହାକୁ କୁହନ୍ତି?
ଆଚ୍ଛା, ମୁଁ କହୁଛି, ଆଜି ତମ ସହିତ ଯାହା ବି ହେଲା ସେଥିପାଇଁ ଆମେ ସରି।
ସରି।
ଆରେ ବା, ମୋ ବଡ଼ ଯା ତାହେଲେ ହସିଲେ। ତାଙ୍କର ଏ ହସରେ ତ ସେ ମୋ ଦେଢ଼ଶୁରଙ୍କ ଉପରେ ଯାଦୁ କରିଛନ୍ତି।
ଅପା, ତୁ ବି ନା।
ତାଙ୍କର ଏ ହସ ତାଙ୍କ ମୁହଁରେ ସବୁବେଳେ ଏମିତି ଥାଉ।
ଓକେ ବାବା, ଓକେ, କିନ୍ତୁ ପ୍ଲିଜ ସରପ୍ରାଇଜଟା କଣ ତ ମତେ କୁହ।
ଶୁଣେ, ତାହେଲେ ଆମେ ତତେ ଠିକ ରାତି 12ଟା ବେଳେ କଲ୍ କରିବୁ, ତୁ ଆମ ଫୋନଟା ରିସିଭ୍ କରିବୁ, ହେଲା?
ସୋ that ଆମେ ସରପ୍ରାଇଜ ବମ୍ଟାକୁ ବ୍ଲାଷ୍ଟ କରିପାରିବୁ।
ତା ମାନେ କିଛି ଗୋଟେ ବହୁତ ବଡ଼ ପ୍ଲାନିଂ ଅଛି। କଣ ଅଛି କୁହ ନା।
ନା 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 ନା, ଆଉ କିଛି କୁହାଯିବନି। ବାକି କଥା ଯାହା ସବୁ ରାତି 12ଟା ପରେ। ଚାଲ, ବାଏ ବାଏ ବାଏ। ଆମେ ଆଉ ତମକୁ ବୋର୍ କରିବୁନି।
ନାଇଁ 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 ନାଇଁ, ମୁଁ ଜମା ବୋର୍ ହଉନି। ପ୍ଲିଜ ସରପ୍ରାଇଜଟା କଣ ମତେ କୁହ ନା।
ହଉ ହେଲା, ତମେ ନହେଲେ ନାହିଁ, ଆମେ ତ ବୋର୍ ହେଇଗଲୁ ନା।
ହଉ, ଆମକୁ ପୁଣି ବହୁତ ଜିନିଷ ରେଡି କରିବାକୁ ପଡ଼ିବ, ହେଲା? Bye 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 bye
bye bye.
ଆରେ ଆରେ, ସରପ୍ରାଇଜଟା କଣ ତ ମତେ କୁହ। ଆରେ
ଚାଲ, team Ambar Dhara is equal to Ambar. ଆମକୁ ପୁଣି ତଳେ ଯାଇକି ଫ୍ରେଣ୍ଡସିପ୍ ଡେ ପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଚାଲ।
ହଁ ଯେ, ହେଲେ କେମିତି ସମ୍ଭବ? ମାମା ତ ଦି ଜଣ ଦି ଜଣଙ୍କୁ ଫେସ୍ ଟୁ ଫେସ୍ ଆସିବା ପାଇଁ ମନା କରିଦେଇଛନ୍ତି।
ଆରେ ତମମାନେ ଆଗ ଚାଲ ତ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ସେମାନେ ଫେସ୍ ଟୁ ଫେସ୍ ବି ଆସିବେନି ଆଉ ତାଙ୍କ ଡେଟ୍ ବି ପୁରା ହେଇଯିବ।
ଅମ୍ବର, ଅମ୍ବର, ମୋ କଥା ଟିକେ ଶୁଣ। ଅମ୍ବର।
ନା, ମୁଁ କିଛି ଶୁଣିବାକୁ ଚାହେଁନି। ଯାଅ, ତୁମେ ଯାଅ ଏଠୁ।
ଅମ୍ବର, ପ୍ଲିଜ ମୋ କଥା ଟିକେ ଶୁଣ।
ଗୋଟେ ପଟେ ତମେ କହୁଛ ତମେ ଧାରାର ଭଲ ଫ୍ରେଣ୍ଡ, ଆଉ ଗୋଟେ ପଟେ ଧାରାଙ୍କ ସହିତ ମୋ ରିଲେସନ ଖରାପ ହେଇଯାଉ ବୋଲି ଚାହୁଁଛ। ତମେ କେମିତି କହିପାରିଲ ସେ ଲୋକକୁ କି ବାହାଘର ତମର ଆଉ ମୋର ହଉଛି ବୋଲି? ହାଓ?
ସରି ଅମ୍ବର, ସେ ଲୋକ ହାତରୁ ନିଜକୁ ସେଭ୍ କରିବା ପାଇଁ ମୁଁ ବାଧ୍ୟ ହେଇକି କହିଦେଲି। ତମେ ସେ ଲୋକକୁ ଜାଣିନ, ମୁଁ ଜାଣିଛି। ମୁଁ ଦେଖିଛି ସେ ଲୋକ କେତେ ନିଷ୍ଠୁର, କେତେ ହିଂସ୍ର। ସେ ମଣିଷ ନୁହେଁ ଅମ୍ବର, ସେ ଗୋଟେ ପଶୁ। ହଁ, ଗୋଟେ ପଶୁ।
ପଶୁ?
କ'ଣ ଦରକାର ଥିଲା ମୋ ସାଙ୍ଗମାନଙ୍କ ଆଗକୁ ଏମିତି ସଜବାଜ ହେଇକି ଯିବା? କ'ଣ ଦରକାର ଥିଲା? ଓହୋ ହୋ, ମାନେ ତମେ ଭାବିଥିଲ ତମର ଏଇ ରୂପ ଦେଖିକି ସେମାନେ ତମର ପ୍ରଶଂସା କରିବେ, ବା ବା କରିବେ, ଲଟୁ ହେଇକି ତମ ପଛରେ ପଡ଼ିଯିବେ, ଏଇଆ ନା? ଆରେ ଏଇଆ ନା?
ନା ଅଭିନବ, ସେମିତି କିଛି ବି ନାହିଁ। ମୋତେ ଟିକେ ବିଶ୍ୱାସ କର।
ହେ, ଚୁପ୍, ଏକଦମ ଚୁପ୍। ତମେ କ'ଣ ମତେ ଏଡ଼ା ଭାବିଛ ନା କ'ଣ? ହଁ, ଏଡ଼ା ଭାବିଛ ନା? ମୁଁ ଏଡ଼ା ନୁହେଁ, ସବୁ ଜାଣିଛି ମୁଁ। ଏ ସୁନ୍ଦର ଝିଅମାନେ ଗୋଟିଏ ଜିନିଷ ହିଁ ତ ଚାହାନ୍ତି, ଆମ ଭଳିଆ ପୁରୁଷମାନେ ସେମାନଙ୍କ ଆଖି କେବଳ ତାଙ୍କ ଉପରେ ହିଁ ରଖିଥିବେ। ଆଚ୍ଛା, ତାମାନେ ଏ ସୌନ୍ଦର୍ଯ୍ୟ ପାଇଁ ମୋ ଆଖିର ନଜର ଯଥେଷ୍ଟ ନୁହେଁ, ନାଇଁ?
ଅଭିନବ, ଅଭିନବ, ମତେ ଛାଡ଼, ମତେ କାଟୁଛି। ଅଭିନବ, ପ୍ଲିଜ।
ତମ ମନରେ ବହୁତ ଗର୍ବ ନା? ହଁ, ଏ ରୂପ ପାଇଁ, ଏ ସୌନ୍ଦର୍ଯ୍ୟ ପାଇଁ, ତମର ଏ ଚେହେରା ପାଇଁ, ହଁ, ବହୁତ ଗର୍ବ ନା?
ଅଭିନବ, ପ୍ଲିଜ ଛାଡ଼, ମତେ କାଟୁଛି। ଅଭିନବ।
ଛାଡ଼ିଦେବି, ଛାଡ଼ିଦେବି, ଏବେ ଛାଡ଼ିଦେବି। ଛାଡ଼ିବି କି? ହଁ।
ଆଜି ବି ସେ ସବୁ ଘଟଣା ମନେ ପକେଇଦେଲେ ମୋ ଏ ହାତ ଥରି ଉଠେ। ଅମ୍ବର, ଆଉ କିଛି ଦିନ ମତେ ସମୟ ଦିଅ। ତମ ବାହାଘର ପରେ ମୁଁ ଇଣ୍ଡିଆ ଛାଡ଼ିକି ବାହାରକୁ ଚାଲିଯିବି। ପ୍ଲିଜ୍ ସେତିକି ଦିନ ମୋ ସହ ନାଟକ କର। ସେ ଲୋକ ପାଖକୁ ଆଉ ଫେରିକି ଯିବାକୁ ଚାହୁଁନି ଅମ୍ବର। ତମେ ଦିନେ ମତେ ଭଲ ପାଉଥିଲ ଅମ୍ବର, ଆଟଲିଷ୍ଟ ସେତିକି ଭାବିକି ମୋର ଟିକେ ହେଲ୍ପ କରିଦିଅ। ମୋ କଥା ମାନିଯାଅ Ambar, please. I request you, I request you.
ଆରେ ତମେ ମାନେ କଣ କରୁଛ? ମୁଁ କିଛି ବି ବୁଝିପାରୁନି, ମତେ କୁଆଡେ ନେଇକି ଯାଉଛ?
କିଛି ବି କୁହାହବନି।
କୁହା ହବନି? କଣ ପାଇଁ କୁହା ହବନି?
ଆରେ ସରପ୍ରାଇଜ ଅଛି ନା, ସେଥିପାଇଁ କିଛି ବି କୁହାହବନି। ହେଲେ ତୁ ଜମା ବି ଟେନସନ ନେନି, ଆମେ ତୋତେ ଯୁଆଡେ ନେଇକି ଯାଉଛୁ ତୁ ସିଆଡେ ଚାଲ। ହଁ ଚାଲେ।
ଆରେ କୁଆଡେ ନେଇକି ଯାଉଛ ମତେ?
ଆସ ଆସ ଚାଲ। ଚାଲେ।
ମତେ କିଛି ଦେଖାଯାଉନି। ଆରେ କଣ ବସିବି?
ଏଇଠି ବସ, ଏଇଠି ବସ। ଆରାମସେ।
ଆରେ ତମମାନେ ମତେ କୁଆଡେ ନେଇକି ଯାଉଛ?
ବାସ୍ ବାସ୍, ହାଫ ପେସେନ୍ସ ବିଗି, ତୋ ଲକ୍ଷ୍ୟସ୍ଥଳ ଆସିଗଲା। ଆଉ ଟିକେ, ହେଇ ପହଞ୍ଚିଲେ, ଆଉ ଟିକେ ଟିକେ।